ଦେଶର ସବୁଠୁ ବଡ଼ ମଡେଲ ଜେଲ୍ ହେବ ଜାମୁଝରୀ ଜେଲ୍। ରାଜଧାନୀ ଉପକଣ୍ଠ ଜାମୁଝରୀକୁ ଉଠିଯିବ ଝାରପଡ଼ା ଜେଲ୍। ସହର ଭିତରୁ ଜେଲ୍ ଉଠାଇବାକୁ ଜେଲ୍ ବିଭାଗ ପ୍ରୟାସ କରୁଛି। 50 ଏକର ପରିମିତ ଅଞ୍ଚଳରେ ହେବ ଭୁବନେଶ୍ୱର ମଡେଲ ଜେଲ୍, ଯାହା ହେବ ଦେଶର ସବୁଠୁ ଅତ୍ୟାଧୁନିକ ଡିଜାଇନ୍ ବିଶିଷ୍ଟ ଜେଲ୍। ଜେଲ୍ରେ ଲାଗିବ ବାୟୋମେଟ୍ରିକ୍ ସିଷ୍ଟମ। 2 ବର୍ଷ ଭିତରେ ସରିବ ଅତ୍ୟାଧୁନିକ ଜେଲ୍ ନିର୍ମାଣ କାମ। ଖୁବ୍ ଶୀଘ୍ର ପୋଲିସ ହାଉସିଂ କର୍ପୋରେସନ କାମ ଆରମ୍ଭ କରିବ। ଡିଜାଇନ୍ ଚୂଡ଼ାନ୍ତ କରିବାକୁ ତିହାର ଜେଲ୍ ପରିଦର୍ଶନ କରିଛନ୍ତି ଡିଜି ପ୍ରିଜନ୍ ମନୋଜ ଛାବ୍ରା। ସେଭଳି ପ୍ଲାନ୍ ଦେଉଥିବା ଆର୍କିଟେକ୍ଟ ଆମେରିକା ଗସ୍ତ କରିଛନ୍ତି। ଅତ୍ୟାଧୁନିକ ଜେଲ୍ରେ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ ଏବଂ ୱାର୍ଡର ବ୍ୟବସ୍ଥା କରାଯିବ। ଜେଲ୍ ପରିସରରେ open gym, children's park, playground ମଧ୍ୟ ରହିବ। ଜେଲ୍ ଭିତରେ ରହିବ 120 ବେଡ୍ ହସ୍ପିଟାଲ ଓ ପାଥୋଲୋଜି ସେଣ୍ଟର। ଜେଲ୍ ଭିତରେ ଅନ୍ତେବାସୀଙ୍କ ପାଇଁ ସିନେମା ହଲ୍ ଏବଂ ଲାଇବ୍ରେରୀ ରହିବ। ଫୁଡ୍ ପ୍ରୋସେସିଂ ସେଣ୍ଟର, ପୋଷାକ ତିଆରି କରିବା ଫ୍ୟାକ୍ଟ୍ରି ବି ରହିବ। ମିଲେଟ୍ ସାଙ୍ଗକୁ ବେକରୀ ଫ୍ୟାକ୍ଟ୍ରି ମଧ୍ୟ ରହିବ। ଜେଲ୍ କମ୍ପ୍ଲେକ୍ସକୁ ପ୍ରଦୂଷଣ ମୁକ୍ତ ରଖିବାକୁ ଅଭିନବ ପ୍ରୟାସ କରାଯିବ। 5T ଅଧୀନରେ ଜେଲ୍ ବିଭାଗରେ ଆମୂଳଚୂଳ ପରିବର୍ତ୍ତନ ହେଉଛି। ଜେଲ୍କୁ କାଳକୋଠରୀ ନୁହେଁ ବରଂ ସୁଧାର ଗୃହ କରିବାକୁ ପ୍ରୟାସ କରାଯାଉଛି। ନୀରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଗୋଟେ ବଡ଼ ପ୍ରୟାସ କୁହାଯାଇପାରିବ ନୀରଦ, ଯେଉଁ ଜେଲ୍କୁ ଗୋଟେ କାଳକୋଠରୀ ବୋଲି ବିବେଚନା କରାଯାଉଥିଲା, ଆଗାମୀ ସମୟରେ ଏହା ସୁଧାର ଆଣିବାରେ ଅଧିକ ପ୍ରୟାସ କରିବ, ସୁଧାର ଗୃହ ହିସାବରେ ପରିଗଣନା ହେବ, ବ୍ୟବସ୍ଥାରେ ପରିବର୍ତ୍ତନ ଏବଂ ସେଠିକି ଯେଉଁ ଅନ୍ତେବାସୀ ଯିବେ, ଯେଉଁମାନେ ବିଭିନ୍ନ କାରଣରୁ ବିଭିନ୍ନ ପ୍ରସଙ୍ଗରେ ଜଡ଼ିତ ହୋଇକି ଯେତେବେଳେ ଯିବେ, ତ ସେମାନଙ୍କ ମନରେ ଗୋଟେ ଭଲ ଧାରଣା ସୃଷ୍ଟି ହେବ, ଯାହାଫଳରେ କି ସମାଜରେ ଗୋଟେ ବଡ଼ ସଂସ୍କାର ହୋଇପାରିବ। ନୀରଦ।
ଦେଖନ୍ତୁ ଶ୍ରୀବତ୍ସ, ବଦଳିବ ନା, ବଦଳିବ ଠିକଣା ଆଉ ବଦଳିବ ଢାଞ୍ଚା। ସମ୍ପୂର୍ଣ୍ଣ ଭାବରେ ଝାରପଡ଼ା ଜେଲକୁ ଏଠାରୁ ସ୍ଥାନାନ୍ତର କରାଯିବ। ଯେଉଁ ରହିଛି ଜାମୁଝରୀ ଜେଲ୍ ରହିଛି, ତା ଭିତରେ 50 ଏକର ଜମି ବର୍ତ୍ତମାନ ନିର୍ଦ୍ଧାରଣ କରିଛନ୍ତି ରାଜ୍ୟ ସରକାର। ଏବଂ ସେଠାରେ ଯେଉଁ ତିହାର ଜେଲକୁ କିଛି ଦିନ ପୂର୍ବରୁ ଯିଏ ରହିଛନ୍ତି ଯେଉଁ ଜେଲ୍ ଡିଜି ମନୋଜ ଛାବ୍ରା ଯାଇଥିଲେ ପରିଦର୍ଶନ କରିବାକୁ, ସେଠାରେ ଯେଉଁ ଢାଞ୍ଚା ଦେଖିଥିଲେ ସେ ଢାଞ୍ଚାକୁ ଏଠାରେ ଆହୁରି ଉନ୍ନତ ମାନର କରିବା ପାଇଁ ଚେଷ୍ଟା ଏବଂ ପ୍ରୟାସ ଜାରି ରହିବ। ଆମ ସହିତ ରହିଛନ୍ତି, ସିଧାସଳଖ ଯିବା, ଯିଏ ଝାରପଡ଼ା ଜେଲର ସୁପରିଟେଣ୍ଡେଣ୍ଟ ରହିଛନ୍ତି ସତ୍ୟ ପ୍ରକାଶ ସ୍ୱାଇଁ। ସାର୍, ଏଇ ଯେଉଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି, ରାଜ୍ୟ ସରକାରଙ୍କୁ ଯେଉଁ ଜେଲ୍ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଯେଉଁ ପ୍ଲାନ୍ ଦିଆଯାଇଛି, ସେଥିରେ କ'ଣ ଉନ୍ନତି ଆସିବ ଏବଂ ଝାରପଡ଼ା ଜେଲ୍ ଯେତେବେଳେ ଯିବ ଜାମୁଝରରେ, କେତେ ଏକର ଜମିରେ ସେଠି ତା ନିର୍ମାଣ କରାଯିବ ବୋଲି ବ୍ୟବସ୍ଥା କରାଯାଇଛି?
ଯେମିତି ବର୍ତ୍ତମାନ କହିଲେ ଆପଣ, ଏଇଟା 50 ଏକର ପାଖାପାଖି ଜାଗା ବର୍ତ୍ତମାନ ହେବ ବୋଲି ବର୍ତ୍ତମାନ ଡିସିସନ୍ କରାହେଇଛି। ପ୍ଲସ୍ ସେଇଟା ବର୍ତ୍ତମାନ ଏଇ ଜେଲ୍ଟା, ଝାରପଡ଼ା ଜେଲ୍ ବର୍ତ୍ତମାନ ଓଭର କ୍ରାଉଡ଼ିଂ ଗୋଟେ ମେନ୍ ପ୍ରୋବ୍ଲେମ୍, ଓଭର କ୍ରାଉଡ଼ିଂଟା ପ୍ଲସ୍ ସେଇଟାକୁ କେମିତି ତାକୁ ମିନିମାଇଜ୍ କରାଯାଇପାରିବ, ସେଇ ଦୃଷ୍ଟିରୁ ଆମ ଗୋଟେ ବଡ଼ ଆକାରରେ ଜେଲ୍, ଗୋଟେ ସ୍ପେଶାଲ ଜେଲ୍ ସେଠି ଆମର ହାଇ ସିକ୍ୟୁରିଟି ଜେଲ୍ ଜାମୁଝରରେ କରାହେଉଛି। ଏବଂ ସେଥିରେ ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର vocational training plus security measures ଉପରେ ହାଇଲି ଏମ୍ଫାସିସ୍ ଦିଆହେଉଛି।
ଦେଖନ୍ତୁ, ଯେମିତି ବର୍ତ୍ତମାନ ଜେଲ୍ର ଆଉ ନାଁ ରହିବନି, ଯେଉଁମାନେ ଆସିବେ ଅନ୍ତେବାସୀମାନେ ତାଙ୍କର ମନ ଏବଂ ଶାରୀରିକ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଜେଲ୍ରେ ବ୍ୟବସ୍ଥା ରହିବ। ଗୋଟେ ନୂଆ ଢାଞ୍ଚାରେ ଜେଲ୍ ହେବ। କ'ଣ କ'ଣ ସବୁ ଯୋଜନା କରାଯାଇଛି, ଏଥିରେ ରଖାଯିବ ପ୍ରଶିକ୍ଷଣ ଏବଂ ଯେମିତି କିନ୍ନରମାନଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ କରାଯିବ?
ହଁ, ନିଶ୍ଚିତ ଭାବରେ ଟ୍ରାନ୍ସଜେଣ୍ଡର ୱାର୍ଡ଼ ଗୋଟେ କରାହେବ, ଫିମେଲ୍ ମାନଙ୍କ ପାଇଁ ସେପାରେଟ୍ ଏନକ୍ଲୋଜର କରାହେବ, ହାଇ ସିକ୍ୟୁରିଟି ୱାର୍ଡ଼ କରାହେବ, so that hardened criminals can be confined there. Security aspect ଉପରେ ମେନଲି ଇମ୍ପୋର୍ଟାନ୍ସ ଦିଆହେଉଛି। ପ୍ଲସ୍ ତାଙ୍କର recreational facility, vocational training course, skill development କେମିତି ଭିତରେ କେମିତି ଏନହାନ୍ସ କରାଯାଇପାରିବ, ପ୍ରତ୍ୟେକ କଏଦୀ କିମ୍ବା ଇନମେଟ୍ସ ମାନେ ଯେଉଁମାନେ ଅଛନ୍ତି ସେପରି ସେମାନେ କିପରି ତାଙ୍କର ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ହେବ, ତାଙ୍କର ଡିଫରେଣ୍ଟ ସ୍କିଲ୍ ଏନଗେଜ୍ କରାଯାଇପାରିବ, ଶିଖିବେ ସେମାନେ ଏବଂ ସେ ତାକୁ ପ୍ରପର ୟୁଟିଲାଇଜେସନ୍ କରିବେ, ତାପରେ ମଧ୍ୟ ସେଠି ଆମର ନୂଆ ଜେଲରେ ବ୍ୟବସ୍ଥା କରାହେଉଛି।
ଜେଲ୍ ଅନ୍ତେବାସୀଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗୋଟେ ସ୍ୱତନ୍ତ୍ର 200 ବେଡ୍ ହସ୍ପିଟାଲ ଗୋଟେ ମଧ୍ୟ କରାଯିବ ତା ଭିତରେ, ସେଥିପାଇଁ କ'ଣ ବ୍ୟବସ୍ଥା ରହିଛି?
ହଁ, ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ତ ମେନ୍ ଇମ୍ପୋର୍ଟାନ୍ସ। ଆମର ଅନ୍ତେବାସୀମାନଙ୍କର ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିଲେ ହିଁ ସବୁକିଛି ଇଏ ଭଲ ହେବ। ତେଣୁ ହେଲ୍ଥ ଉପରେ ପ୍ରାୟୋରିଟି ଦିଆହେଉଛି। ସେଇ ଦୃଷ୍ଟିରୁ ହେଲ୍ଥ ସାଇଡ଼ରୁ ଯାହା ବି ଆମର ଦରକାର, ସେଥିପାଇଁ ହସ୍ପିଟାଲଠୁ ଆରମ୍ଭ କରି ଅଦର ଇକ୍ୱିପମେଣ୍ଟସ୍ କିମ୍ବା ଅଲଗା ବ୍ୟବସ୍ଥା ସବୁ କରାହେଉଛି।
ଆଉ କ'ଣ ନୂଆ ଢାଞ୍ଚା, ଯେମିତିକି ୟୁଏସ୍ରୁ ବର୍ତ୍ତମାନ ଯେଉଁମାନେ ଆର୍କିଟେକ୍ଚର ରହିଛନ୍ତି, ୟୁଏସ୍ର ଆର୍କିଟେକ୍ଚର ପ୍ଲାନ୍ ଦେଉଛନ୍ତି ଏବଂ ଏହାକୁ କୁହାହେଇଛି 3 ବର୍ଷ ଭିତରେ ଏ ଜେଲ୍କୁ କାମ ସାରିବା ପାଇଁ ଏବଂ ପୋଲିସ ହାଉସିଂକି ଏଥିପାଇଁ ଦାୟିତ୍ୱ ଦିଆଯାଇଛି। ଆଉ ନୂତନ ବ୍ୟବସ୍ଥା କ'ଣ ତା ଭିତରେ ରହୁଛି?
ସେ ନୂଆ ଆର୍କିଟେକ୍ଚର ପ୍ଲାନ୍ ଅନୁସାରେ ସବୁ କରାହେଉଛି। ସେଟା ଡିଟେଲ୍ସ ତ ମୁଁ ବର୍ତ୍ତମାନ କହିପାରିବିନି। ସେଟା ପ୍ଲାନ୍ ସବମିସନ୍ ହେବ, ଡି ସାର୍ ସବମିସନ୍ କରୁଛନ୍ତି ଆମର ଗଭର୍ଣ୍ଣମେଣ୍ଟକୁ। ସବମିସନ୍ ହେଲା ପରେ That will be executed accordingly.
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ, ଜେଲ୍ ସୁପରିଟେଣ୍ଡେଣ୍ଟ ଯାହା କହୁଥିଲେ ଯେ ଏକ ନୂତନ ଚିନ୍ତାଧାରା, ନୂତନ ଶୈଳୀ ଏବଂ ନୂତନ ଗୃହ ପ୍ରବେଶ, ଏସବୁ ନୂତନ କରି ଯେମିତିକି ୱାର୍ଲଡରେ ନମ୍ବର 1 ଜେଲ୍ କରାଯିବ ଜାମୁଝରୀକୁ, ଏବଂ ଯେଉଁମାନେ ଜେଲ୍ରେ ରହିବେ ସେମାନଙ୍କୁ ଆଉ କୌଣସି ପ୍ରକାର ଯେମିତି ବାହାରକୁ ଆସିଲା ବେଳକୁ ସେମାନଙ୍କ ମନରେ ପରିବର୍ତ୍ତନ ହେଇଥିବ, ସେମାନେ ଆଉ କୌଣସି ଯେଉଁ ଅପରାଧ କ୍ଷେତ୍ରରେ ହେଉ କିମ୍ବା ଅନ୍ୟ କ୍ଷେତ୍ରରେ ହେଉ ମନ ବଳେଇବେନି କୌଣସି ପ୍ରକାର ଏଭଳି କାର୍ଯ୍ୟ କରିବାକୁ ଯେଉଁଥିରେ କି ପୁଣି ଥରେ ତାଙ୍କୁ ଜେଲ୍କୁ ଫେରିବାକୁ ପଡ଼ିବ। ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ଭୋକେସନାଲ୍ ଟ୍ରେନିଂ ଦିଆଯିବ, ଅନ୍ତେବାସୀମାନଙ୍କୁ ବିଭିନ୍ନ ପ୍ରକାର କର୍ମ ସଂସ୍ଥାନ ଯୋଗାଇ ଦିଆଯିବ। ଏବେ ତ ବର୍ତ୍ତମାନ ଗୋଟେ ବିରାଟ ଲାଇବ୍ରେରୀ କରାଯାଇଛି ଝାରପଡ଼ା ଜେଲ୍ରେ, କିନ୍ତୁ ଅନ୍ତେବାସୀମାନେ ଯେଉଁ ରହୁଛନ୍ତି, ଯେଉଁ କ୍ରାଉଡ଼ କହୁଥିଲେ, ଜେଲ୍ ସୁପରିଟେଣ୍ଡେଣ୍ଟ ଯେମିତି କହୁଥିଲେ, ଯେତିକି ରହିବା କଥା ଅନ୍ତେବାସୀ ତାଠାରୁ ବହୁତ ଅଧିକ ଅନ୍ତେବାସୀ ଆସିବା ଦ୍ୱାରା ଏଠାରେ କ୍ରାଉଡ଼ ହେଉଛି, ତାକୁ ପ୍ରଶମିତ କରାଯିବ ଏବଂ ବିଭିନ୍ନ ଜାଗାରେ CCTV surveillance ରହିବ। ମୁଖ୍ୟ ଯେଉଁ ରହିଛି, ଯେଉଁମାନେ ଆସିବେ ସେମାନଙ୍କୁ କିଭଳି ଚେକ୍ ଦିଆଯିବ, ସେମାନେ କିଭଳି ଭାବରେ ଅନ୍ୟତ୍ର ଚାଲି ନଯିବେ, ସେଥିପାଇଁ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥାକୁ ଟାଇଟ୍ କରାଯିବ। ଶ୍ରୀବତ୍ସ।
ହଁ, ନିଶ୍ଚିତ ଭାବେ ସେ ଉପରେ ନଜର ରଖାଯାଉଛି। ନୀରଦ ଆମର ପ୍ରତିନିଧି ଯେ ବାବଦରେ ଅଧିକ ସୂଚନା ରଖୁଥିଲେ। ଗୋଟେ ମଡେଲ ଜେଲ୍ କିଭଳି ହେଇପାରିବ ସେ ନେଇ ସମସ୍ତ ପ୍ରକାର ପ୍ରୟାସ ଆରମ୍ଭ ହୋଇଛି।